ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ। କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ, ମୁଁ କେଉଁ କିଏ? Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି। ଆଉ 31 ଜଣ ଏମ୍ପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ।
ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହୋଇଯାଏ ଓଡ଼ିଶାରେ, ଏ ବିଜେପି ମେଣ୍ଟ ଭାଙ୍ଗିଦେବେ?
ମନକୁ ପଳେଇବ ବହୁତ ଏମ୍ଏଲ୍, ସେପଟୁ ପଳେଇ ଆସିବ ଏପଟକୁ। ଦୂରରୁ କାହିଁ ସ୍ପଷ୍ଟ ଜଣାପଡ଼ୁଛି, ନୀଳ ଆକାଶରେ ଏ ଦୁଇ ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମୋତେ ଦୂରରୁ ଜଣାପଡ଼ିଲାଣି। କାହିଁକି ଏଗୁଡ଼ା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି। ବ୍ଲକ କାମ ହେଉନି, ଏନ୍ଏସିରେ କାମ ହେଉନି, କିଛି ହେଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ। ଲୋକଙ୍କୁ ସୁବିଧା, ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ।
ଆଜ୍ଞା, ଆଉ ଗୋଟେ କଥା।
ମୁକିମ ବାବୁ କିଏ? ସେ ରାହୁଲ ଗାନ୍ଧୀ ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ, ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର।
ସିଏ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏମାନେ।
ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କିଏ ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା 217, ଏଇନା କେମିତି ମିଶିଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 ଏମ୍ପି କଂଗ୍ରେସର, ଆଉ 31 ଜଣ ଏମ୍ପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହେବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି।
ତ ଆପଣଙ୍କ ହିସାବରେ ମେଣ୍ଟ ହେଇଯିବାଟା ଠିକ୍?
ମୋ ମତରେ ଭାରତ ବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତ ବର୍ଷରେ ହେବା ମେଣ୍ଟ ଦରକାର। ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର।
ଆଜ୍ଞା, ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହୋଇଯାଏ ଓଡ଼ିଶାରେ, ଏ ବିଜେପି ମେଣ୍ଟ ଭାଙ୍ଗିଦେବେ?
ମନକୁ ପଳେଇବ ବହୁତ ଏମ୍ଏଲ୍, ସେପଟୁ ପଳେଇ ଆସିବ ଏପଟୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି ଏମ୍ଏଲ୍ଏ ମାନେ ବି ଅତିଷ୍ଠ ହେଇଗଲେ। ସେ ଆମ ରାହୁଲ ଗାନ୍ଧୀ ଷ୍ଟିୟରିଂ କମିଟି କରିଦେଇଛି।
ଯଦି ନୂଆ
ଆମର ଏଇନା ପ୍ରଥମେ କରିଥିଲା 10, 12, 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଇଏ ଯିଏ କଂଗ୍ରେସରେ ଅଛନ୍ତି ତାଙ୍କଠୁ ପକ୍କା କଂଗ୍ରେସ ମୁଁ।
ନୂଆ
ଇଏ ମୋ ପୁଅ ପାଇଲା ଟିକେଟ୍ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ କରାହବ କ'ଣ? ଏଗୁଡ଼ା କଥା ଏ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ।
ନୂଆ ପିସିସି ହେଲେ ଆପଣ ଯିବେ? ଆପଣ ସସ୍ପେଣ୍ଡ ଅର୍ଡର ବିଷୟରେ କଥା ହେବେ?
ସସ୍ପେନ୍ସ ଅର୍ଡର କଲେ ମୁଁ ସେ କଂଗ୍ରେସ ଅଫିସ ମାରିବି। ଆମେ ସ୍ୱାଭିମାନୀ ଲୋକ, ଆମ ଝାଳ ଯାଇଛି କଂଗ୍ରେସ ପାଇଁ 60 ବର୍ଷ। ଏ ଯେ ଗପୁଛନ୍ତି, ମାମଲତଦାର କରୁଛନ୍ତି, କଂଗ୍ରେସ ଥିଲେ କୋଉଠି?
ଆପଣ ରିକ୍ୱେଷ୍ଟ କରିବେ କି ପିସିସି କି ନୂଆ ଆପଣ।
କିଏ ସେ? ହନ୍ତୁ, ଆଗ ଘୋଷଣା ସରୁ। ମୋ ଦଳ, ମୁଁ ରାହୁଲ ଗାନ୍ଧୀ ରିକ୍ୱେଷ୍ଟ କରିବି ନା। ଆଉ ମୁଁ ନେହେରୁ ପରିବାରକୁ ଭଲ ପାଏ। ପଣ୍ଡିତ ଜବାହରଲାଲ ନେହେରୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ତମେ ନଥିଲ? କିଏ ଆଣୁଥିଲା ଯାଇକି ଭୁବନେଶ୍ୱରରୁ ପାଇକ ବାଜା ବଜେଇକିରି? ଆମେ କଂଗ୍ରେସ ଲୋକ ଅଛୁ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମେଣ୍ଟ କରିକିରି ସରକାର କରିବା ନିହାତି ଆବଶ୍ୟକ। ସେଠି ଯଦି ମେଣ୍ଟ ହେବ, ଏଠି ମେଣ୍ଟ ହେବାରେ କୌଣସି ଅସୁବିଧା ଯେ ସେ ଡିସିସନ୍ ନେବେ ନା। ଇଏ କିଏ, ମୁଁ କିଏ? ମୁଁ କେଉଁ ଗାଈ, ଗାଈର ଗୋବର ମୁଁ କହିଦେବି ହେବ ନ ହେବ? ଆମେ କହିବୁ ହଉ ବୋଲି ଆମଟା, ସେ କିଏ କହିବ ନ ହଉ ବୋଲି। କରିବ ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ।